ଆଜି ଆମେ ବନେଇବା ଅତି ସୁଆଦିଆ ଭାକୁର ମାଛ ପୋସ୍ତ। ଏହାର ଟେଷ୍ଟ ଏତେ ସୁଆଦିଆ ଯେ ଆପଣମାନେ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ଥରେ ଯଦି ଏହାକୁ ବନେଇକି ଖାଇବେ, ଦେଖିବେ ଭୋଜିରେ ଖାଇଲା ପରି ଅନୁଭବ କରିବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ସୂର୍ଯ୍ୟ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭାକୁର ମାଛ ପୋସ୍ତ ବନେଇବା ପାଇଁ ମୁଁ ଏଠି 600 ଗ୍ରାମର ଭାକୁର ମାଛ ନେଇଛି। ଭାକୁର ମାଛକୁ 4ରୁ 5 ଥର କରି ଭଲ ଭାବରେ ଧୋଇ ନେଇଛି। ମାଛ ନିଜ ଫ୍ୟାମିଲି ମେମ୍ବରଙ୍କ ଅନୁସାରେ କମ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ମାଛଟିକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ହାଫ ଚାମଚ ହଳଦୀ ପାଉଡର। ଲୁଣ ଆଉ ହଳଦୀ ପାଉଡରଟିକୁ ଆମେ ଭଲ ଭାବରେ ମାଛରେ ଏପଟ ସେପଟ କରି ଭଲ ଭାବରେ ଆମେ ଲଗେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ମାଛ ଗୁଡ଼ିକରେ ମୁଁ ଭଲ ଭାବରେ ଲୁଣ ଆଉ ହଳଦୀଟିକୁ ଦେଇକି ମ୍ୟାରିନେଟ୍ କରିଦେଇଛି। ଏବେ ଚାଲନ୍ତୁ ମାଛଟିକୁ 10 ମିନିଟ୍ ପାଇଁ ଆମେ ରେଷ୍ଟରେ ରଖିଦେବା। ଭାକୁର ମାଛ ପୋସ୍ତ ବନେଇବା ପାଇଁ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଦେଇଦେବା 2 ଚାମଚ ପୋସ୍ତ, 4ରୁ 5ଟି କାଜୁ, 2ଟି ଦେଇଦେବା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ବ୍ୟବହାର କରିବେ। ଆଉ ଅଳ୍ପ ଦେଇଦେବା ପାଣି। ଚାଲନ୍ତୁ ଏହାକୁ ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସାଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଆମେ 4ରୁ 5 ଚାମଚ ଦେଇଦେବା ସୋରିଷ ତେଲ। ତେଲଟି ଆମର ପୁରାପୁରି ଭଲ ଭାବରେ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଆମେ ଦେଇଦେବା। ମାଛଟିକୁ ଭାଜିବା ସମୟରେ ମିଡିୟମ ଟୁ ହାଇ ଫ୍ଲେମ୍ରେ ରଖିକି ମାଛଟିକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମାଛଟିକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ସମୟ ୱେଟ୍ କରିବା। ଟିକେ ଫ୍ରାଏ ହେଇଗଲା ପରେ ଆମେ ମାଛଟିକୁ ଫ୍ଲିପ୍ କରିବା। ଏବେ ମାଛର ଗୋଟେ ପଟ ସାଇଡ୍ ବନିଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ମାଛକୁ ଆମେ ଫ୍ଲିପ୍ କରିନେବା। ଏବେ ଆମର ମାଛଟି ପୁରା ପରଫେକ୍ଟ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟରେ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନରେ ଆଉ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ, ହାଫ ଚାମଚ ଜିରା, ହାଫ ଚାମଚରୁ କମ୍ ଦେବା କଳା ଜିରା। ମୁଁ ଏଠି 2ଟି ମିଡ଼ିୟମ ସାଇଜର ପିଆଜକୁ ସ୍ଲାଇସ୍ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇକି ଆମେ ଲାଲ କରିକି ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପିଆଜଟିକୁ ଆମେ ଭଲ ଭାବରେ ଭାଜିବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଆମେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ହାଲକା ହାଲକା ନରମ ହେଇ ଆସିଲାଣି। ପିଆଜଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ହାଫ ଚାମଚ ଦେଇଦେବା ହଳଦୀ ପାଉଡର, ହାଫ ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇ ଗୁଣ୍ଡ ମସଲାଟିକୁ ଆମେ ହାଲକା 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଅଦା ନେଇଛି, 15ରୁ 20 କୋଲା ରସୁଣ ନେଇଛି। ଏହାର ପେଷ୍ଟ ମୁଁ ଭଲ ଭାବରେ କରିନେଇଛି। ଚାଲନ୍ତୁ ଏହାକୁ ଦେଇକି ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଏପରି ଭାବରେ କଷିବା ଯେମିତିକି ଅଦା ଆଉ ରସୁଣର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଗୋଟିଏ ମିଡିୟମ ସାଇଜର ଟମାଟରକୁ ମୁଁ ପେଷ୍ଟ କରିଦେଇଥିଲି। ଚାଲନ୍ତୁ ଏହାକୁ ଦେଇକି ଆମେ ଭଲ ଭାବରେ କଷି ନେବା। ଟମାଟରକୁ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଏବେ ଚାଲନ୍ତୁ ବାଟିକି ରଖିଥିବା କାଜୁ ଆଉ ପୋସ୍ତ ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ ଆମେ ଦେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ ମସଲାଟିକୁ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଭାବରେ କଷି ହୋଇଗଲାଣି ଆଉ ତେଲଟି ଆମର ବଢ଼ିଆ ଭାବରେ ସ୍ପ୍ରେଡ୍ ହେଇ ଆସିଲାଣି। ଏବେ ମସଲାଟିକୁ ଟିକେ ଗୋଳେଇ ନେବା। ଘରକୁ ଯଦି ଗେଷ୍ଟ ଆସିଥିବେ, ଏହିପରି ଭାବରେ ମାଛ ତରକାରୀ ବନେଇକି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପ୍ରଶଂସା କରି କରି ସେ ଥକିଯିବେ।
ଏତେ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବରେ କଷି ହୋଇଗଲାଣି। ଅଳ୍ପ ଦେଇଦେବା ଚିନି। ଚିନି ଦେଇକି ଆମେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଟମାଟରର ଖଟା ଅଂଶଟି ବାଲାନ୍ସ କରିବା ପାଇଁ ମୁଁ ଏଇ ଷ୍ଟେଜରେ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମର ମସଲାଟି ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ ପରିମାଣ ମୁତାବକ ଗରମ ପାଣି ଆଡ଼୍ କରିବା। ମୋତେ ଟିକେ ତରକାରୀରେ ଲୁଣ କମ୍ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଆମର ଝୋଳଟି ଭଲ ଭାବରେ ଫୁଟି ଆସିଲାଣି। ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ତରକାରୀଟିକୁ 5 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମର ମାଛ ତରକାରୀଟି ଭଲ ଭାବରେ କୁକ୍ ହେଇଯିବ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଶ୍ରଦ୍ଧା ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ସିମ୍ କରିଦେବା ଆଉ ଏହାକୁ ଷ୍ଟାଣ୍ଡିଂ ଟାଇମ୍ରେ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଭାକୁର ମାଛ ପୋସ୍ତ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। କିଛି ଆମେ ଶ୍ରଦ୍ଧା ଅନୁସାରେ ଦେଇଦେବା ଧନିଆ ପତ୍ର। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭାକୁର ମାଛ ପୋସ୍ତର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.